हम होंगे कामयाब, हम होंगे कामयाब एक दिन। हो मन में है विश्वास, पूरा है विश्वास, हम होंगे कामयाब एक दिन।
ଆଜି ସାରା ଦେଶ ପାଳୁଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳା ସକ୍ଷମ ଓ ସ୍ୱାବଲମ୍ବୀ। ଏ ବର୍ଷର ପ୍ରସଙ୍ଗ ଚୁଜ୍ ଟୁ ଚ୍ୟାଲେଞ୍ଜ। ଏହି ପ୍ରସଙ୍ଗକୁ ନେଇ ହମାରା ବଚପନ୍ ଟ୍ରଷ୍ଟ ସୁନ୍ଦରଗଡ଼ ହେମଗିରି ବ୍ଲକ ଆୟୋଜନରେ କେନ୍ଦୁଢି ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହେମଗିରି ବ୍ଲକର ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, କେନ୍ଦୁଢି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରିଙ୍କି ମାଝୀ, କେନ୍ଦୁଢି ପଞ୍ଚାୟତ ସମିତି ମେମ୍ବର ଅଶ୍ୱିନୀ ଦଣ୍ଡସେନା, ଲକ୍ଷ୍ମୀପ୍ରିୟା ଖମାରୀ, ଏନ୍ଟିପିସିର ଜୀବିକା ପରାମର୍ଶଦାତା ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଦିବସ ପାଳନରେ କେନ୍ଦୁଢି ଓ ହେମଗିରି ପଞ୍ଚାୟତରୁ 250ରୁ ଉର୍ଦ୍ଧ୍ୱ ସମ୍ଭବୀ ଲିଡର୍ସ ଏବଂ କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ। ହମାରା ବଚପନ୍ ତରଫରୁ ଦିଆଯାଇଥିବା ତାଲିମ ବ୍ୟକ୍ତିଗତ ଉନ୍ନତି ଓ ବୃତ୍ତିରେ ବୃଦ୍ଧି ତାଲିମ ପରେ କିପରି ମହିଳାମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିଛି, ସମ୍ଭବୀ ମହିଳାମାନେ ଉପସ୍ଥାପନା କରିଥିଲେ। ଏହା ସହିତ 2021ର ସମ୍ଭବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କର ଅଭିଭାଷଣ ରଖାଯାଇଥିଲା। ଅଭିଭାଷଣରେ ହମାରା ବଚପନ୍ ଟ୍ରଷ୍ଟର ଏହି ଅଭିନବ ପ୍ରୟାସକୁ ପ୍ରଶଂସିତ କରିବା ସହିତ ଅତିଥିମାନେ ଧନ୍ୟବାଦ ଜଣାଇଥିଲେ। ହମାରା ବଚପନ୍ ଟ୍ରଷ୍ଟ ଦେଇଥିବା ତାଲିମର ସାର୍ଟିଫିକେଟ୍ ଅତିଥିମାନଙ୍କ ଦ୍ୱାରା ତାଲିମାର୍ଥୀମାନଙ୍କୁ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା।
ସମ୍ମାନୀୟ ଚେୟାରମ୍ୟାନ୍ ମ୍ୟାମ୍, ସରପଞ୍ଚ ମ୍ୟାମ୍ ଏବଂ ୱାର୍ଡ଼ ମେମ୍ବର, ସମିତି ମେମ୍ବର ଏବଂ ସାର୍ ଆସିଛନ୍ତି। ଆଜି ହେଉଛି ଅନ୍ତର୍ଜାତିକ ମହିଳା ଦିବସ। ମୁଁ ହମାରା ବଚପନ୍ ଟ୍ରଷ୍ଟ PSC training ନେଇଛି। ସେଥିମଧ୍ୟରୁ ମୁଁ ଆର୍ଥିକ ସାକ୍ଷର ଉପରେ କିଛି ଆଲୋକପାତ କରୁଛି। ଯେଉଁ ବ୍ୟକ୍ତି ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ସେ ଆର୍ଥିକ ଦୃଷ୍ଟିରୁ ଯଦି ସଚେତନ ହୋଇଥିବ, ସେହି ବ୍ୟକ୍ତି ହିଁ ହେଉଛି ପ୍ରକୃତ ସାକ୍ଷର। ଆମେ ଯଦି ଭବିଷ୍ୟତ ପାଇଁ, ନିଜ ପାଇଁ ଯଦି କିଛି ଚିନ୍ତା କରିବା, ଯୋଜନା ବିଧି କିଛି କାମ କରିକି ରଖିବା, ତାହେଲେ ସେ ହିଁ ଆର୍ଥିକ ଦୃଷ୍ଟିରୁ ଜଣେ ଠିକ୍ ବ୍ୟକ୍ତି। ଆଉ ଆଜି ଅନ୍ତର୍ଜାତିକ ମହିଳା ଦିବସରେ ମୁଁ କିଛି ମହିଳାମାନଙ୍କୁ କହୁଛି, ସେମାନେ ମଧ୍ୟ ରୋଜଗାରକ୍ଷମ ହୁଅନ୍ତୁ, ନିଜେ ବି କିଛି ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜ ପରିବାର ପ୍ରତି ବି କିଛି ଦାୟିତ୍ୱ ତାଙ୍କର ରୁହନ୍ତୁ। ହେଲେ ଯାଇ ସେମାନେ ଆଗରେ କିଛି ମାନେ ଆଗକୁ ଯାଇ ରାସ୍ତା ଚାଲିପାରିବ। ଆଉ ସମୟକୁ ଅପଚୟ ନ କରି ସମୟକୁ ସୁଦ୍ ବ୍ୟବହାର କରି ଠିକ୍ ରାସ୍ତାରେ ଚାଲିଲେ ଆଗକୁ ଯାଇ ନାରୀମାନେ ଯାଇପାରିବେ। ଏତିକି କହି ମୁଁ ବ୍ୟକ୍ତ।